ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ OTET 2022, ଯେଉଁଟା 2021ରେ ଗୋଟେ ଆସିଥିଲା, ଆଉ ଗୋଟେ ଆସିବାର ଥିଲା, ତ ଆଜି ପର୍ଯ୍ୟନ୍ତ ଆସୁନାହିଁ। ତ ତା ବିଷୟରେ କଥା ହେବା। ଆଉ ଦ୍ୱିତୀୟଟି ହେଲା, ଜାରି ହେଲା OTET syllabus, ଯେଉଁଟା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। 2022 ଫାଷ୍ଟର ସିଲାବସ୍ ଷ୍ଟ୍ରକ୍ଚର୍ ଜାରି ହେଇସାରିଛି। ତ ତାହାର କେତେ ସତ୍ୟତା ଅଛି ଆମେ ଜାଣିବା, ଆଉ ଖୁବ୍ ଶୀଘ୍ର ପରୀକ୍ଷା, ତ ତା ଭିତରେ କଥା ହେବା। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ସମସ୍ତଙ୍କୁ କହିବି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଏକ୍ଜାକ୍ଟ ଇନଫର୍ମେସନ୍ ଦେଇଥାଉ। କୌଣସି ମିଛ ପ୍ରଲୋଭନ ଦେଖାଇ ଆମେ ଟେଲିଭିଜନର ରେଟିଂ ପଏଣ୍ଟ ବଢ଼ାଇବା ପାଇଁ ଆମେ ଆପଣଙ୍କୁ ମିଛ କହିନଥାଉ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆମେ ସଠିକ୍ ଇନଫର୍ମେସନ୍ ସବୁବେଳେ ଆପଣଙ୍କୁ ଦେଇଥାଉ, ଆମେ ଭ୍ୟୁ ପାଇଁ ନୁହଁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ଆପଣମାନେ ଜାଣିଛନ୍ତି ଯେ OTET ପୂର୍ବଥର ଯେଉଁଟା 2022-21 ମସିହାରେ ହେଇଥିଲା, ପାଖାପାଖି 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରେ କି ଆପଣଙ୍କର 1.3, 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆଉ ଯେଉଁଟାକି ଆପଣ 25,000 ପରୀକ୍ଷାର୍ଥୀ ମାତ୍ର ପାସ୍ କରିଥିଲେ। 25ରୁ 30 ହଜାର ଆପଣ 1.5 ଲକ୍ଷରୁ ତ ବାକି ଭାବିପାରୁଥିବେ, ଆହୁରି ପାଖାପାଖି ଲକ୍ଷେ ସେଠି ପେଣ୍ଡିଂ ଅଛନ୍ତି। ତା ବାଦେ ତ ପୁଣି ବର୍ତ୍ତମାନ ଯେଉଁ ପାସ୍ ଆଉଟ୍ ହୋଇଛନ୍ତି ପିଲା ପାଖାପାଖି 10-12 ହଜାର ଅଛନ୍ତି। ତା ସହିତ ଆଉ ବାକି ସେଠି ଦେଲେ ପୁଣି ସେଇ 1.5 ଲକ୍ଷ ହେଇଯିବ। ତ ବର୍ତ୍ତମାନ ଏତିକି ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଓଟେଟ୍। ତ ଓଟେଟ୍ ଆସିବା ନିହାତି ଜରୁରୀ। କିନ୍ତୁ ଓଟେଟ୍ ଆପଣଙ୍କର ଆସିବା କଥା କେବେ, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ପେପର ଇମେଜ୍ ଦେଖାଉଛି, ଆପଣ ଦେଖିପାରୁଥିବେ, 46,000 ପ୍ରାଥମିକ ଶିକ୍ଷକ ପଦ ଖାଲି, ଜାନୁଆରୀ OTET। ଆପଣ ଏଇଟାକୁ ଟିକେ ଦେଖନ୍ତୁ। ଜାନୁଆରୀରେ OTET ଆପଣ ଦେଖୁଥିବେ, ଜାନୁଆରୀରେ OTET। ଏଇଟା ଆଜ୍ଞା ବିଜ୍ଞାପନ ବାହାରିଥିଲା, ଯେଉଁଥିରେ ଯାହା ଗଣଶିକ୍ଷା ବିଭାଗରୁ ସୂଚନା ଥିଲା ଯେ ଜାନୁଆରୀ OTET ହେବ, ତାପରେ ଯାଇକି ଶିକ୍ଷକ ନିଯୁକ୍ତି ଆସିବ। ତ OTET ହେବ ମାନେ ଶିକ୍ଷକ ନିଯୁକ୍ତି ଆସିବ, ଏହା କମ୍ପଲସରି ଥୟ। କାରଣ OTET already ପିଲା ଯିଏ ଦେଖା ପାଖାପାଖି 30ରୁ 40 ହଜାର ପିଲା ଓଟେଟ୍ ପାସ୍ କରିକି ଏବେ ବି ଅଛନ୍ତି। ଯଦି ବର୍ତ୍ତମାନ ବି OTET ହେଉଛି, ତା ଶୀଘ୍ର ଶୀଘ୍ର ଭ୍ୟାକେନ୍ସି ଆସିବ, ଏଇଟା କମ୍ପଲସରି। ତ OTET delay ହେବାର କାରଣ ଏଥିପାଇଁ ଯେ ବର୍ତ୍ତମାନ ଆପଣ ଇଲେକ୍ସନ୍ କଥା ମୁଁ ନେବିନି, କାରଣ ଅନ୍ୟ ପରୀକ୍ଷା ହେଉଛି, ଇଲେକ୍ସନ୍କୁ ମ୍ୟାଟର୍ ନୁହଁ। ତ ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ BSE board ଦ୍ୱାରା ହିଁ ଓଟେଟ୍ ହେବ। ବର୍ତ୍ତମାନ BSE board ଉପରେ ବହୁତ ବଡ଼ ବୋଝ ପଡ଼ିଛି। ଯେମିତିକି ଆପଣ ମେଟ୍ରିକ୍ ପରୀକ୍ଷା କଥା କୁହନ୍ତୁ, ହୁଏତ କ୍ୱେଶ୍ଚନ୍ ପତ୍ର ଛପାଛପି ପାଇଁ 10-15 ଦିନ ଲାଗିପାରେ ବିଭିନ୍ନ ସେଣ୍ଟର ପାଇଁ। କିନ୍ତୁ ଯଦି ଓଟେଟ୍ ବାହାରିବ ତ ଶୀଘ୍ର ନିଯୁକ୍ତି ବାହାରିବ। ଓଟେଟ୍ ଯେମିତିକି ପୂର୍ବଥର ୱେଷ୍ଟେଟ୍ କଣ୍ଟ୍ରାକ୍ଟ ଟିଚର ବା ସିଏସ୍ଟିର ଯେମିତି ପ୍ରୋବ୍ଲେମ୍ ମାନେ ହୋଇଥିଲା ଯେ ଆଗେ ୱେଷ୍ଟେଟ୍ ତାପରେ କଣ୍ଟ୍ରାକ୍ଟ ଟିଚର, ନହେଲେ କଣ୍ଟ୍ରାକ୍ଟ ଟିଚର ତା ପୂର୍ବରୁ 15 ଦିନ ପୂର୍ବରୁ ୱେଷ୍ଟେଟ୍। ତ ଏଇଆ ହେଉଛି ମୁଖ୍ୟ ଲକ୍ଷ୍ୟ। ଯେହେତୁ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବାରେ ଟିକେ ଡିଲେ ହେଉଛି, ତ ସେଥିପାଇଁ ସେମାନେ ବୋଧହୁଏ OTET କାଢ଼ୁନାହାନ୍ତି। କିନ୍ତୁ ମୋର ବିଶ୍ୱାସ ଏଇ ମାସ ହିଁ ଆସିପାରେ ଓଟେଟ୍। ଓଟେଟ୍ ଆଉ ବିଳମ୍ବ ହେବନି, କାରଣ ସେମାନେ ଜାନୁଆରୀ କହିଥିଲେ, ଜାନୁଆରୀ ଯାଇକି ଫେବୃଆରୀ, ମାର୍ଚ୍ଚ ଅଲରେଡ଼ି ହେଲାଣି। ତ ବହୁତ ଶୀଘ୍ର ଓଟେଟ୍ ଆସିବ। ତ ଆପଣ ଓଟେଟ୍ ପାଇଁ ଯେତେ ୱରିଡ୍ ହେଉଛନ୍ତି, ୱରିଡ୍ ହୁଅନ୍ତୁନି। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ଆପଣଙ୍କୁ ଏଇ ମାସ କିମ୍ବା ଆର ମାସ ଭିତରେ ଆପଣ ଓଟେଟ୍ ଦେଖିତେ ପାଇବେ। ଏହା ହିଁ ପ୍ରାକୃତ ସତ୍ୟ। ଯେଉଁମାନେ କହୁଛନ୍ତି ଆଜି ଆସିବ ଓଟେଟ୍, କାଲି ଆସିବ ଓଟେଟ୍, ସେ କଥାକୁ ବିଶ୍ୱାସ କରନ୍ତୁନି। ଆପଣ ଟୁ ଫ୍ୟାକ୍ଟକୁ ବିଶ୍ୱାସ କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଓଟେଟ୍ର ସିଲାବସ୍ ଜାରି ହେଇଛି। ତାର ଝଲକ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି, ଆପଣଙ୍କ ମନରେ ଟିକେ ଆଗ୍ରହ ଆସିବ, ଉତ୍କଣ୍ଠା ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର BS secondary education କଟକର Odisha Teacher Eligible Test OTET syllabus structure ଆପଣ ଦେଖିପାରୁଥିବେ ରହିଛି। ତ କେଉଁ ଏଇଟା ହେଉଛି ସିଲାବସ୍, ଏତିକି ତ ଆସେ ସବୁବେଳେ। ତ ତା ବାଦେ କେଉଁ ସେକ୍ସନରୁ କେତେ କେତେ ଆସୁଛି, ଯେଉଁ କଣ୍ଟେଣ୍ଟ, I mean topic ଗୁଡ଼ାକ ସବୁ ଅଛି କି ନାହିଁ, ତ ତା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଏ ଭିଡ଼ିଓ ବହୁତ ଲାର୍ଜ ହେଇଯିବ। ତ ନିଶ୍ଚିତ ଭାବରେ ସମସ୍ତେ ଏହା ବିଶ୍ୱାସ ରଖନ୍ତୁ, ଓଟେଟ୍ ବହୁତ ଶୀଘ୍ର ଆସିବ। I mean ଏଇ ମାସ ହିଁ ଆସିଯିବ। ଏଇ ମାସ ଆସିବାର ସମ୍ଭାବନାଟା ଅଧିକା ଅଛି। ତ ନିଶ୍ଚିନ୍ତ ଭାବରେ ଆପଣ ୱରିଡ୍ ହୁଅନ୍ତୁ, ସେ ସମୟରେ ପ୍ରିପାରେସନ୍ କରନ୍ତୁ। ଯେହେତୁ ଓଟେଟ୍ ଆସିବା ବିଳମ୍ବ ହେଉଛି, ଓଟେଟ୍ର ରୁଲ୍ ଅଛି ଯେ ଯେପର୍ଯ୍ୟନ୍ତ ଆମର ଶିକ୍ଷକ ନିଯୁକ୍ତି ପାଇଁ ଆବଶ୍ୟକ ପ୍ରାର୍ଥୀ ନଥିବେ, ତ ସେ ପର୍ଯ୍ୟନ୍ତ ଓଟେଟ୍ ଆସେନି। ଏହା ହିଁ ତା ରୁଲ୍ ଥିଲା। ତ ଶିକ୍ଷକ ନିଯୁକ୍ତି ଯେହେତୁ ଆସିବ ବହୁତ ଶୀଘ୍ର, ତ ନିଶ୍ଚିନ୍ତ ଓଟେଟ୍ ଆସିବ। ନିଜର ପ୍ରିପାରେସନ୍ କରିଦିଅନ୍ତୁ, କାରଣ ଏ ଓଟେଟ୍ ଆପଣଙ୍କ ପାଇଁ ଶେଷ ଓଟେଟ୍ ହେଇପାରେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ମୋର ଟୁ ମୋର ସେୟାର କରିବେ, ଭଲ ଇନଫର୍ମେସନ୍ ଦେଇଥିଲେ ଲାଇକ୍ଟେ ମାରିବେ।
ରହୁଛୁ, thank you.